अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହୁନୁ କାହିଁକି? ମୁଁ ବା କଣ ପଚାରୁଛି, ଏ ଝିଅ କିଏ?
ଅପା, ଇଏ ମେହେନ୍ଦି, ଇଏ ମେହେନ୍ଦି ଲଗାଇବା ପାଇଁ ଆସିଥିଲି। ମଧୁକୁ ମେହେନ୍ଦି ଲଗାଇବା ପାଇଁ ମାଙ୍କୁ ଡାକିଥିଲି, ତାଙ୍କୁ ଛାଡ଼ିବା ପାଇଁ ଯାଉଛି।
ମେହେନ୍ଦି ଲଗେଇବା ପାଇଁ ଡାକିଥିଲୁ? ଇଏ କେତେବେଳେ ଆସିଲେ? ଆଉ ମୁଁ ତ କାହାକୁ ଘରକୁ ଆସିବାର ଦେଖିନି।
ଭାଉଜ, ମୁଁ ତମ କଥା ବୁଝିପାରୁଛି ଆଉ ମେ ବି ତମେ ଠିକ୍ ବି କହୁଥାଇପାର। ହେଲେ ଭାଉଜ, ଏସବୁରେ ବହୁତ ରିସ୍କି ଅଛି। ତମେ ଏକା ଏସବୁ କାମ କେମିତି କରିବ?
ମୁଁ ସବୁ କଥା କହୁଛି, ଶୁଣ।
କଣ ଚାଲିଛି ଏଠି? ହଁ, କଥା କଣ? ଆହା, କିଛି ଗୋଟେ ଯୋଜନା ଚାଲିଥିଲା ବୋଧେ।
ଆରେ ନା ନା ଅପା, କିଛି ସିକ୍ରେଟ ତ ନାହିଁ। ଆମେ ତ ସମସ୍ତେ ବାହାଘରକୁ ଅପେକ୍ଷା କରିଛୁ। ବାଇ ଦ ୱେ, ତମେ ଏଠି କିଛି କାମ ଥିଲା କି?
କାଇଁ, ମୁଁ କଣ ଏ ରୁମକୁ ଆସିପାରିବିନି? ଏଠିକି ଆସିବା ପାଇଁ ମତେ ତମମାନଙ୍କଠୁ ପରମିଶନ ନବାକୁ ହବ?
ଓହୋ ବଡ଼ ଭାଉଜ, ଏ କଥାରେ ଏମିତି କ'ଣ ଅଛି ତମେ ଏତେ ରିଆକ୍ଟ କରୁଛ କହିଲ? ଆଉ ଏମିତିରେ ବି ରୂପାଲି ଭାଉଜ ତ ସେମିତି କିଛି କହିନାହାନ୍ତି ନା।
ଶ୍ରୁତି, ଆଜିକାଲି ତମ ଜିଭଟା ପୁରା କଇଁଚି ଭଳିଆ ସାଇଁ ସାଇଁକି ଚାଲିଛି। ଛାଡ଼, ତମ ସହିତ ଯୁକ୍ତି କରିକି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ତା ଛଡ଼ା କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେ ସବୁ ଶିଖେଇବା ପାଇଁ ମତେ ପରେ ବହୁତ ସମୟ ମିଳେ। ମୁଁ ତ ଏଠିକି ଆସିଥିଲି ଖାଲି ମଧୁକୁ ମନେ ପକେଇଦେବା ପାଇଁ ତାର ବାହାଘର ବୋଲି। ତୁ ଜଲ୍ଦି ରେଡି ହେଇଯା ମଧୁ।
ହଁ, ଆମେ ମଧୁକୁ ରେଡି କରିଦେଉଛୁ, ଆପଣ ଜମା ବି ଚିନ୍ତା କରନ୍ତୁନି। Thank ଗଡ୍, ଅପା କିଛି ବି ଶୁଣି ନାହାନ୍ତି। ଯଦି ସେ ଶୁଣି ଦେଇଥାନ୍ତେ ନା, ତାହେଲେ ଘରେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ହେଇଯାଇଥାନ୍ତା।
ହଁ ଭାଉଜ, ଏକଦମ ଠିକ କଥା। କୁହ ଏବେ କ'ଣ କହୁଥିଲ?
ଶ୍ରୁତି, ହ୍ୟାଲୋ, ଏଇ ତୁ ଏଠି କ'ଣ କରୁଛୁ ବା? ହଁ, ଘରେ ଖାଲି ଗୋଟିଏ ବାହାଘର ହଉନି, ସେପଟେ ତୋ ଭାଇ ବାହାଘର ବି ହଉଛି। ସେପଟେ କେତେ କାମ ପଡ଼ିଛି, ଏଇଠି ବସି ଗପ ମାରିଲା।
ମା, ମତେ ଭାଇ ବାହାଘର ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ଏମିତିରେ ବି ମଧୁ ଭାଉଜଙ୍କ ବାହାଘର ହେଉଛି ଯେତେବେଳେ, କାଲିଠୁ ତ ସେ ଆମକୁ ଛାଡ଼ିକି ଅଲଗା ଘରକୁ ପଳେଇ ଯିବେ ନା, ସେଥିପାଇଁ ଆଜି ମୁଁ ଭାଉଜଙ୍କ ପାଖରେ ରହିବି। ତମେ ଯାଅ, ମୁଁ ତାଙ୍କୁ ରେଡ଼ି କରିକି ପରେ ଆସିବି।
ହଉ, କରୁଥା ରେଡି, ଆଉ ତ ଗୋଟିଏ ଦିନର କଥା, ଥାଉ, ଯାହା କରିବା କଥା ତୁ କରୁଥା।
ଭାଉଜ, କୁହ କ'ଣ କହୁଥିଲ?
ମୁଁ ଫେରିବା ପର୍ଯ୍ୟନ୍ତ କାହାକୁ ବି ରେଡି କରି ମୋ ଜାଗାରେ ବସେଇଥିବି, କିନ୍ତୁ ସାବଧାନ ରହିବ ଯେମିତି କେହି ବି ମୋ ରୁମ୍କୁ ଆସି ନପାରନ୍ତି। ତମକୁ ବାସ୍ ମୁଁ ଆସିବା ପର୍ଯ୍ୟନ୍ତ ହିଁ ସିଚୁଏସନକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଏଇ ଟାଇମ୍ ଭିତରେ ପ୍ରମାଣ ଯୋଗାଡ଼ କରିଦେବି।
ମଧୁ, କିନ୍ତୁ ଯେତେବେଳେ ବେଦୀକୁ ଡାକିବେ ସେତେବେଳେ ଆମେ କ'ଣ କରିବୁ?
ତା ଭିତରେ ମୁଁ ଫେରି ଆସିବି।
ଭାଉଜ, ତମେ ସିନା ଏତେ ଇଜିଲି ଏସବୁ କହିଦେଲ, କିନ୍ତୁ ମତେ ଭାରି ଡର ଲାଗୁଛି।
କିଛି ବି ହବନି, ତମେ ମୋ ଉପରେ ବିଶ୍ୱାସ ରଖ। ମୁଁ ଠିକ୍ ସମୟ ଭିତରେ ଫେରି ଆସିବି, ପ୍ରମିସ୍।
ଓହୋ ଭାଇ, ତମେ ସେଟାକୁ ଏପର୍ଯ୍ୟନ୍ତ ଫିଟିଂ କରିନ? ତେରିକା, କାମ ସରିବ କେତେବେଳେ କହିଲ?
ଭାରତୀ, ଆଲୋ ଏ ଭାରତୀ, ଆଲୋ କୁଆଡ଼େ ଗଲୁ ବା?
ଆଜ୍ଞା ଖୁଡି।
ଶୀଘ୍ର ଆସ। ଶୁଣୁ, ଗୋଟେ ଗିନାରେ ଦହି, ମହୁ, ପଞ୍ଚାମୃତ ପାଇଁ ଯାହା ଯାହା ସରଞ୍ଜାମ ଦରକାର ସବୁ ନେଇକି ଆସିବୁ। ଯା ଯା, ଜଲ୍ଦି ଯା।
ହଁ, ଯାଉଛି।
ଆଲୋ ଶୁଣ ବା, ଶୁଣ ଶୁଣ, କଳସ ପାଇଁ ନଡ଼ିଆ ଅଛି ତ?
ହଁ, ଅଛି।
ଯା ନେଇକି ଆ, ଶୀଘ୍ର, ଡେରି କରିବୁନି, ଶୀଘ୍ର ନେଇକି ଆ।
ଦେବା, ଏ ଦେବା,
ଉଫ୍, କାଇଁ ବ୍ୟସ୍ତ ହଉଛ?
ଘର ଭିତରଟାରେ କ'ଣ କରୁଛୁ ତୁ?
ରେଡି
ଶୁଣ, ଖନ୍ଦା ଶାଳକୁ ଯା, ଯା ଦେଖ ରୋଷେଇବାସ କେତେ ବାଟ ଗଲା।
ଯା ଯା ଯା, ସବୁ ଠିକ କରିଦଉଛି, ବ୍ୟସ୍ତ ହୁଅ ନା ଜମା।
ଏଟାକୁ ଭଲସେ ଲଗେଇ ଦଉଥାଅ ହେଲା। ଖୁଡ଼ି, ସେ ଯୋଉ ବେଦୀ ସରଞ୍ଜାମ ଜିନିଷ ତ ଗଲା କୁଆଡ଼େ?
ମୁଁ କେମିତି କହିବା? ହଁ, ମୁଁ କେମିତି ଜାଣିବି? ଶୁଣ, ଭାଇଙ୍କ ପାଖରେ ଅଛି, ଯା ତାଙ୍କୁ ପଚାର।
ଠିକ ଅଛି, ମୁଁ ଦେଖୁଛି ହେଲା।
ଝିଅ କିଏ ଆଉ ତୁ ୟାଙ୍କ ସହିତ କୁଆଡ଼େ ଯାଉଛୁ? କହୁନୁ କାହିଁକି? ମୁଁ ବା କ'ଣ ପଚାରୁଛି, ଏ ଝିଅ କିଏ?
ଅପା, ଇଏ ମେହେନ୍ଦି, ଇଏ ମେହେନ୍ଦି ଲଗାଇବା ପାଇଁ ଆସିଥିଲେ। ମଧୁକୁ ମେହେନ୍ଦି ଲଗାଇବା ପାଇଁ ମୁଁ ଆଙ୍କୁ ଡାକିଥିଲି, ତାଙ୍କୁ ଛାଡ଼ିବା ପାଇଁ ଯାଉଛି।
ମେହେନ୍ଦି ଲଗେଇବା ପାଇଁ ଡାକିଥିଲୁ? ଇଏ କେତେବେଳେ ଆସିଲେ? ଆଉ ମୁଁ ତ କାହାକୁ ଘରକୁ ଆସିବାର ଦେଖିନି।
ହେ ଭଗବାନ, ମୁଁ ଭାଉଜଙ୍କୁ କହିଥିଲି ଏ ଟାଇମ୍ରେ ଘରୁ ବାହାରିବା ବହୁତ ମୁସ୍କିଲ। ମୋତେ ଲାଗିଲାଣି ଭାଉଜଙ୍କର ଏ ମିଶନ ବୋଧେ ଏଇଠି ଫେଲ୍ ହେଇଯିବ।
ଏଇ ଟିକେ ପୂର୍ବରୁ ତ ଆସିଥିଲା ଅପା, ତମେ ବୋଧେ କିଚେନରେ ଥିଲ, ସେଇଥିପାଇଁ ଦେଖିନ।
ଇଏ ଟିକେ ଆଗରୁ ଆସିଲେ ଆଉ ମେହେନ୍ଦି କରିକି ଏତେ ଜଲ୍ଦି ପଳାଉଛନ୍ତି କେମିତି ବା?
ଏସବୁ ପାଇଁ ସମୟ କାହିଁ ଆଉ ଅପା, ସେଇଥିପାଇଁ ଟିକେ କରିକି ଛାଡ଼ିଦେଲି। ଏମିତିରେ ବି ତାଙ୍କର ଆଉ କୋଉଠି ଅର୍ଡର ଅଛି, ସେଇଥିପାଇଁ ସେ ତରତର ହେଇକି ଯାଉଛନ୍ତି।
ନା ନା, ମୁଁ ଏ ଝିଅର ମୁହଁ ଦେଖିବି।
ଭାଉଜ, ଭାଉଜ, ତମେ ଏଇଠି କ'ଣ କରୁଛ? ମା ତମ ବିଷୟରେ ପଚାରୁଥିଲେ। ଆଜି ବାହାଘରରେ ତମେ କି ଶାଢ଼ୀ ପିନ୍ଧିବ କହିଲ? ତମକୁ ବି ତ ସୁନ୍ଦର ଦେଖାଯିବାର ଅଛି ନା। ଆଚ୍ଛା ଭାଉଜ, ମୁଁ ଭାବୁଥିଲି ତମେ ରେଡ୍ କଲର୍ ଶାଢ଼ୀ ପିନ୍ଧିଲେ ଭଲ ଦେଖାଯିବ, ତା ସହିତ ଡାଇମଣ୍ଡ ନେକଲେସ୍। ଜଷ୍ଟ ଇମାଜିନ୍ ଭାଉଜ, ରେଡ୍ କଲର୍ ଶାଢ଼ୀ ଆଉ ଡାଇମଣ୍ଡ ନେକଲେସ୍, ସେଟା ପୁଣି ତମେ ପିନ୍ଧିବ, କେତେ ସୁନ୍ଦର ଦେଖାଯିବ ନା?
କିନ୍ତୁ ରେଡ୍ କଲର ଶାଢ଼ୀ ସହିତ ଡାଇମଣ୍ଡ ନେକଲେସ୍, ନା ନା, ମତେ ପିଙ୍କ କଲର ଶାଢ଼ୀ ବହୁତ ବଢିଆ ମାନିବ। ମୋ କଥା ତ କେବଳ ଖୁଡ଼ି ହିଁ ଭଲ ଭାବରେ ବୁଝିପାରନ୍ତି। ହଁ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡି ହେଇଛି ହେଲା, ଆସୁଛି।
ଜଗା ଭାଇ, ମୋ ପାଇଁ ଏ ଶେଷ ସୁଯୋଗ। ଯଦି ମୁଁ ଏଥର ସଫଳ ହେଇପାରିବିନି, ତାହେଲେ ମୁଁ ନିଜ ଆଖିରେ ମାନସଙ୍କ ସେକେଣ୍ଡ ମ୍ୟାରେଜ ଦେଖିବା ପାଇଁ ବାଧ୍ୟ ହେଇଯିବି। ନା ଜଗା ଭାଇ, ମୁଁ ସେମିତି ହବାକୁ କେବେ ବି ଦେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।